ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍କୁ। ତ ଫ୍ରେଣ୍ଡ, ଆଜି ସେମିତି କିଛି ଦିନ ଖାସ୍ ଦିନ ନାହିଁ, ବାସ୍ ଆଜି ମୋ ଦିଦି ଘରକୁ ବ୍ୟାକ୍ କରିଯିବ। ତ ମୁଁ ଆଜି ଆପଣମାନଙ୍କୁ ଆମ ବାଡ଼ି ବୁଲିକି ଦେଖୁଛି। ତ ଦେଖନ୍ତୁ, ଆମ ବାଡ଼ିରେ ସବୁ ଗଛ ଲଗାଯାଇଛି, ଭେଣ୍ଡି ଗଛ, କ'ଣ ଗଛ ଲଗାଯାଇଛି ସବୁ।
କ'ଣ କ'ଣ ପାଠ ପଢ଼ିଲୁ ଆଜି?
ଆଜି ABCD।
ଆଉ?
ଆଉ ଛୋଟ ABCD, ବଡ଼ ABCD।
ଆଉ ଖାଲି ଛୋଟ ABCD, ବଡ଼ ABCD?
ଆଉ ହଉଛି ସ୍ପେଲିଂ ଲେଖିଲି।
ସ୍ପେଲିଂ କି କି ସ୍ପେଲିଂ ଲେଖିଲୁ?
A for apple.
ଆଉ?
B for ball.
ଆଉ?
C for cat.
ଆଉ?
ଏମିତି ସବୁ ଲେଖିଲି।
କହୁନୁ କ'ଣ କ'ଣ ଲେଖିଲୁ?
ମୁଁ ଏତେ ବଡ଼ ଛୁଆ ନୁହଁ ଯେ ମୁଁ କହିପାରିବିନି। ତୁ ଜାଣିନା, ସେଇଟା ଆମ ସହିତ ଟ୍ୟୁସନକୁ ଦେଖିକି ଆସିବୁ, ଦେଖିକି ଆସିବୁ।
ହଉ।
ତ ଦେଖନ୍ତୁ, ଏଠି ଆମ ବାଡ଼ିରେ କଦଳୀ ଗଛ ହେଇଛି। ତ ଏଥିରେ କଦଳୀ ଭଣ୍ଡା ଧରିଛି। ତ ଦେଖନ୍ତୁ, ଏତିକି ବଡ଼ ହିଁ ହେଇଛି, କଷି କଦଳୀ ଯେଉଁ କହନ୍ତି, ଏବେ ଛୋଟ ଛୋଟ ହେଇଛି। ଆଉ ଏଇଟା ହେଉଛି ଆମ ଆମ୍ବ ଗଛ, ଆଉ ଅଧେ ଅଧେ ପାଚି ଯାଇଛି ଆଉ ଅଧେ କଞ୍ଚା ଅଛି। ଏଇଟା ହେଉଛି କଞ୍ଚା ଆମ୍ବ। ଆଉ ସେପଟେ ଯେଉଁ ଆମ୍ବ ଗଛ ଗୁଡ଼ା ଅଛି, ସେଥିରେ ବଡ଼ ବଡ଼ ଆମ୍ବ ହୁଏ। ଆଉ କ'ଣ କହନ୍ତି ଆମ୍ବର ନାଁ ମୁଁ ଜାଣିନି। ତ ସେପଟେ ବଡ଼ ବଡ଼ ଆମ୍ବ ହୁଏ, ଏପଟେ କଞ୍ଚା ଆମ୍ବ ଅଛି। ତ ଏଇଟା ହେଉଛି ଆମ ଭଣ୍ଡା ଗଛ, ଅମୃତଭଣ୍ଡା। ଏଥିରେ ଛୋଟ ଛୋଟ ଅମୃତଭଣ୍ଡା ହେଇଛି, ବେଶୀ ବଡ଼ ହେଇନି। ଚାଲନ୍ତୁ, ତ ଆଜି ରୋଷେଇ ଆଡ଼କୁ ଯିବା, ଦେଖିବା କ'ଣ କ'ଣ ରୋଷେଇ ସବୁ ହେଇଛି। ତ ମୁଁ ଯେମିତି ଥମ୍ବନେଲ୍ରେ ଲେଖିଥିଲି କି ଚୁନା ମାଛ ଭଜା, ତ ମୋତେ ଭଜା ପାଇଁ କୁହାଯାଇଥିଲା, ତ ମୁଁ ଚୁନା ମାଛ ଭାଜୁଥିଲି। ଏଠି ଭାଉଜ ଚିକେନ୍ କଷୁଥିଲେ। ତ ଏ ଚିକେନ୍ କଷାଟା ଖାଲି ହେବ, ଆଉ ଡାଲମା ହେବ। ତ ଚିକେନ୍ କଷା ହେଉଥିଲା ଏଠି, ତ ମୁଁ ମାଛ ଭାଜୁଥିଲି ସେପଟେ। ତ ଭାଉଜ ଆଜି ସବୁ କେଉଁ ପ୍ରୋସେସ୍ରେ ତିଆରି କରୁଛନ୍ତି, ସବୁ କହୁଥିଲେ ସବୁ ଗୋଳେଇକି ରାନ୍ଧିବେ ବୋଲି। ତ କ'ଣ ଏମିତି ରାନ୍ଧିଛନ୍ତି ମୁଁ ବି କହିପାରିବିନି। ତ ମୁଁ ବି ନଥିଲି ଏଠି, ଭିଡ଼ିଓ କ୍ଲିପ୍ ନେଇପାରିନଥିଲି, ସେଥିପାଇଁ ପୁରା ରୋଷେଇର। ତ ମୁଁ ରୋଷେଇ ମାଛ ଭାଜୁଥିଲି, ମାଛ ଭଜା ପାଖରେ ରହିଯାଇଥିଲି ସେଠି। ତ ମୋ ଦିଦି ଆଜି ଘରକୁ ବ୍ୟାକ୍ କରିବେ ବୋଲି ସବୁ ପ୍ୟାକିଂ ଚାଲିଥିଲା। ତ ପ୍ୟାକିଂ ଆଡ଼େ ବି ସିଆଡ଼େ ବି ଟିକେ ରହିଯାଇଥିଲି। ମୁଁ ଆଜି ଦେଖିନି ଆଜି ଦିଦି କ'ଣ ସୁଟିଂ ହେଇଛି, କ'ଣ ନାହିଁ କିଛି। ତ ଚାଲନ୍ତୁ, ଯାହା ବି ସୁଟିଂ ହେଇଛି, ଯାହା ବି କିଛି ବ୍ୟସ୍ତ ଭିତରେ ସୁଟିଂ ହେଇଛି। ତ ବହୁତ ବ୍ୟସ୍ତ ଥିଲୁ ଆଜି, ସବୁ ପ୍ୟାକିଂ ଚାଲିଥିଲା। ତ ସେ ଘରକୁ ଯିବ ବୋଲି, ଆଉ ତା ଆମ କୁନି ପୁଅ ଯିଏ ଦିବ୍ୟ, ସିଏ ବି ବହୁତ କାନ୍ଦୁଥିଲା। ତ ଗରମ ହେଉଥିଲା ନା, ସିଏ ବି ବହୁତ କାନ୍ଦୁଥିଲା। ତ ତା ପାଖରେ ଟିକେ ରହିଯାଇଥିଲୁ ଆମେମାନେ ସବୁ। ତ ଚାଲନ୍ତୁ ଦେଖିବା ଲାଷ୍ଟ ଯାଏଁ କ'ଣ ଅଛି କ'ଣ ନାହିଁ, ଭାଉଜ କେମିତି ରୋଷେଇ କରୁଛନ୍ତି। ଆଉ ସେ ତ ଅଲୱେଜ୍ ସାଙ୍ଗେ ସାଙ୍ଗେ, ସେ ସାଙ୍ଗେ ସାଙ୍ଗେ ରୋଷେଇ କରିଦିଅନ୍ତି। ସେ କେମିତି ରୋଷେଇ କରନ୍ତି ମୁଁ ଜାଣିନି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ରୋଷେଇ କରିଦିଅନ୍ତି। ତ ଏଇଠି ମୁଁ ଆଉ ଗୋଟେ କଥା କହିବି, ତ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିନି, କେଉଁ ଡିଷ୍ଟ୍ରିକ୍ଟରୁ ବି ଦେଖୁଛନ୍ତି ମୁଁ ଜାଣିନି। ତ ଯିଏ ବି ଦେଖିବେ ମୋ ଭିଡ଼ିଓ, ପ୍ଲିଜ୍ ମୋତେ କହିବେ କମେଣ୍ଟ କରିକି କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗିବ। ତାପରେ ଦେଖନ୍ତୁ ଆମ ରୋଷେଇ କେତେ ବାଟ ଗଲା, ଭାଉଜ କେଉଁଠି କ'ଣ କରୁଛନ୍ତି ମୁଁ ବି ନିଜେ ଜାଣିନି। ତ ଏମିତି କରିଚାଲିଛନ୍ତି। ତ ଚାଲନ୍ତୁ, ମୁଁ ଆଉ ଗୋଟେ କଥା କହିବି ସିଧା। ତ ଲକଡାଉନ୍ ଅଛି, ତ ଆଉ କିଛି ଦିନ ପାଇଁ ବି ସବୁ ବାହାରେ ଅଫ୍ ଅଛି। ତ ଯିବାକୁ ଘରୁ ବାହାରିବାକୁ ଡର ଲାଗୁଛି, କରୋନା ଟାଇମ୍ ଯେହେତୁ। ତ ଘରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ତ ସମସ୍ତେ ତ ଘରେ ରହିପାରିବେନି ନା, ସମସ୍ତଙ୍କର ଡ୍ୟୁଟି ଥିବ, ଜବ୍ ଥିବ। ସମସ୍ତେ ସବୁକିଛି ଦେଖିକି ତ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଚଳନ୍ତୁ, ସେଇଟା ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ତ ଏତିକି କହିବି। ଆଉ ଚାଲନ୍ତୁ ଦେଖିବା ଭାଉଜ କ'ଣ ସବୁ ରୋଷେଇ କଲେଣି ଆ ଭିତରେ। ମୁଁ ବି ଦେଖିନି ଭାଉଜ କ'ଣ ସବୁ ରୋଷେଇ କଲେଣି ଆ ଭିତରେ। ତ ଏଇଠି ପୁରାପୁରି ଭାବେ ଭାଉଜ ବୋଧେ ମାଂସ କଷି ଦେଇଥିଲେ। ତ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଭାଉଜ କଷି ଦେଇଥିଲେ ଆଗ ମାଂସ ସବୁ। ଏଠି ଏଇଠୁ ଆଉ ଭିଡ଼ିଓ ନେଇପାରିଲି, ବହୁତ ବ୍ୟସ୍ତ ହେଇଯାଇଥିଲି। ତାପରେ ମୁଁ ବି ମଞ୍ଜା କାଟିକି ରଖିଥିଲି। ତ ମୁଁ କହିଥିଲି ସଜନା ଶାଗ ଆଉ ମଞ୍ଜା କାଟିବା ପାଇଁ। ଆଉ ଏଇଠି ଭିଡ଼ିଓ କ୍ଲିପ୍ ଦେବାକୁ ଭୁଲି ଯାଇଛି ଏତେ ବ୍ୟସ୍ତ ଭିତରେ, କେଉଁଠି କେମିତି ସୁଟିଂ କରିବି ଜାଣିପାରିଲିନି। ତ ଚାଲନ୍ତୁ, ଏଇଟା ତ ମୁଁ କରିଦେଇଛି, ତଥାପି ଦେଖେଇଦେଲି। ଆପଣମାନେ ପୁଣି କହିବେ ଥମ୍ବନେଲ୍ ଅଛି କିନ୍ତୁ ଦେଖେଇଲେନି। ତ ଦେଖେଇଦେଲି, ଯେତିକି ଯେତିକି ହେଇଛି ତ ଦେଖେଇଦେଲି। ଦେଖନ୍ତୁ, ଏଇଠି ପୁଣି
ପଛରେ ମୋତେ ଦୋଷ ଦେବେନି କି ଥମ୍ବନେଲ୍ରେ ରଖିଛନ୍ତି ଶାଗ ଭଜା କିନ୍ତୁ ଦେଖେଇଲେନି। ମୁଁ ଗୋଟେ କଥା କହିବି, ଶାଗ ଭଜା ଆଉ ପଖାଳ ଭାତ, ଶାଗ ଭଜା ଆଉ ଆଳୁ ଭଜା, ଆଳୁ ଚକଟା ଏମିତି ଆଉ ବଢ଼ି ଏତିକି ଲଗେଇକି ଖାଇଲେ ମସ୍ତ ଲାଗିବ। ମୁଁ ତ ପ୍ରାୟ ପ୍ରାୟ ବାଡ଼େଇ ଦିଏ, ଯେତେ ଯେତେ ଯାହା ହେଇଥାଉ ବାଡ଼େଇ ଦିଏ ପଖାଳ ଭାତ। ତ ଏଇଠି ମୋର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଆଉ ଏଇଟା ମୁଁ ଗୋଟେ ଅଲଗା ଜାଗାକୁ କିଛି ଜାଗା ନଥିଲା, ତ ହଟକେସ୍ ଥିଲା, ତ ମୁଁ ସେଇଟାକୁ ବାହାର କରିନେଇଥିଲି ଆଉ ବାହାର କରିନେଇଥିଲି।